ବିପର୍ଯ୍ୟୟ ଗୁଜରାଟରେ ତାଣ୍ଡବ ରଚିଛି। ଏହା ସହିତ ଏକ ଲମ୍ବା ରେକର୍ଡ କରିଛି। ଆରବ ସାଗରରେ ବିପର୍ଯ୍ୟୟ ସବୁଠାରୁ ଲମ୍ବା ସମୟ ଧରି ରହିଥିବା ଝଡ଼। ପ୍ରାୟ 10 ଦିନ ଧରି ବାତ୍ୟା ରୂପ ନେଇ ରହିଥିଲା ବିପର୍ଯ୍ୟୟ। ଜୁନ୍ 5ରେ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ଜୁନ୍ 6 ତାରିଖରେ ଏହା ଗଭୀର ଅବପାତ ଏବଂ ଜୁନ୍ 7 ତାରିଖରେ ବାତ୍ୟା ରୂପ ନେଲା। ଜୁନ୍ 11 ବେଳକୁ ପବନର ବେଗ ଥିଲା 190 କିଲୋମିଟର ପ୍ରତି ଘଣ୍ଟା ପହଞ୍ଚିଥିଲା। ଜୁନ୍ 15 ତାରିଖ ସନ୍ଧ୍ୟାରେ ଗୁଜରାଟ ଉପକୂଳ ହିଟ୍ କରିଥିଲା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଥିଲା 125 କିଲୋମିଟର ପ୍ରତି ଘଣ୍ଟା। ବର୍ତ୍ତମାନ ଝଡ଼ ଦୁର୍ବଳ ପଡ଼ିଛି। ଆରବ ସାଗରରେ ତାପମାତ୍ରା ଅଧିକ ଥିବାରୁ ବଳ ଗୋଟାଇ ବହୁ ସମୟ ରହିଥିଲା ବିପର୍ଯ୍ୟୟ। 2019 ମସିହାରେ ଆରବ ସାଗରରେ ସୃଷ୍ଟି ହୋଇଥିବା କ୍ୟାର ବାତ୍ୟା 9 ଦିନ 15 ଘଣ୍ଟା ରହିଥିଲା। ଲମ୍ବା ସମୟ ଧରି ବାତ୍ୟା ରୂପ ନେଇ ରହିବାରେ କ୍ୟାରକୁ ଟପିଲା ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ ପରେ ତାଣ୍ଡବ ରଚିଛି ବାତ୍ୟା ବିପର୍ଯ୍ୟୟ। ପ୍ରଭାବିତ ହୋଇଛି କଚ୍ଛ ଏବଂ ସୌରାଷ୍ଟ୍ର ସମେତ ଗୁଜରାଟର 8ଟି ଜିଲ୍ଲା। ବାତ୍ୟା ଯୋଗୁଁ ଜଣଙ୍କ ଜୀବନ ଯାଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ମାଟିରେ ମିଶିଛି 60ଟି କୋଠାଘର। ଅନ୍ଧାରରେ ରହିଛି 940 ଗାଁ। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳକୁ ଗମନାଗମନ ଠପ୍ ହୋଇଯାଇଛି। ଫଳରେ ପ୍ରାୟ 4600 ଗାଁରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ବିପର୍ଯ୍ୟୟ ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଗୁଜରାଟ କଚ୍ଛର ଧୋଲାଭିରରେ ରହିଛି। ବାତ୍ୟାର ତୀବ୍ରତା ଧୀରେ ଧୀରେ ଦୁର୍ବଳ ହେଉଛି। ବର୍ତ୍ତମାନ ବାତ୍ୟା ପ୍ରଭାବରେ ଘଣ୍ଟାକୁ 80ରୁ 90 କିଲୋମିଟର ବେଗରେ ପବନ ବହୁଛି। ଆଗକୁ ବିପର୍ଯ୍ୟୟ ଡିପ୍ ଡିପ୍ରେସନରେ ପରିଣତ ହେବ। ରାଜସ୍ଥାନ ଆଡ଼କୁ ଏହା ମୁହାଁଇବାର ସମ୍ଭାବନା ରହିଛି। ତ ବିପର୍ଯ୍ୟୟର ରେକର୍ଡ, ଅର୍ଥାତ୍ ବାତ୍ୟା ହିସାବରେ ବିପର୍ଯ୍ୟୟ ଲମ୍ବା ସମୟ ଧରି 10 ଦିନ ଧରି ବାତ୍ୟା ରୂପରେ ରହିଥିଲା। ଏହାର କାରଣ କ'ଣ ଖୋଜିବା, ଆମେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଠି ଦିନେ କି 2 ଦିନ କିମ୍ବା 3 ଦିନ ନୁହେଁ, ଲମ୍ବା ସମୟ 10 ଦିନ ଧରି ବାତ୍ୟା ରୂପରେ ରହିବା ବିପର୍ଯ୍ୟୟ, ଏହା ପଛରେ କ'ଣ କାରଣ ରହୁଛି? ଆରବ ସାଗରରେ ଏମିତି କ'ଣ ସାମୁଦ୍ରିକ ପରିବେଶ ହେଉଛି ଯେଉଁଥିପାଇଁ ଲମ୍ବା ସମୟ ଧରି ରହିଲା ବିପର୍ଯ୍ୟୟ?
ଆଜ୍ଞା, ବର୍ତ୍ତମାନ ଆପଣ ଯଦି ପାରିପାର୍ଶ୍ୱିକ ଅବସ୍ଥା ଦେଖିବେ ଆରବ ସାଗର, ଦି ତିନିଟା ଜିନିଷ କ୍ଲିୟର ଅଛି। ଗୋଟେ ହେଲା ଆମର ମନସୁନ ବାୟୁର ପ୍ରଭାବ ହଉଥିଲା ଜୁନ 4-5 ଯେତେବେଳେ ସେ ସଂଗଠିତ ହବାକୁ ଆରମ୍ଭ କଲା। ଆଉ ତା ସହିତ ଆମର ପାକିସ୍ତାନ ଆଉ ଯୋଉ ଉତ୍ତର ଆରବ ସାଗର ଅଛି, ସେଠି ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା। ତା ସହିତ ଆମର ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ଶୁଷ୍କ ଆଉ ତାତି ପବନ ବହୁଛି, ସେ ବାୟୁର ବି ପ୍ରଭାବ ଲ୍ୟାଣ୍ଡ ଉପରେ ଥିଲା। ତେଣୁ ଏଇ ଯୋଉ ଦି ତିନୋଟି ଯୋଉ ବାୟୁର ସମଷ୍ଟିରେ ତାକୁ ଅଗ୍ରସର ହବାକୁ ବହୁତ କମ ସୁଯୋଗ ମିଳିଲା, ବେଶୀ ଫାଷ୍ଟରେ। କାରଣ ଆପଣ ଯଦି ଦେଖିବେ, ତାର 3ରୁ 15 ଭିତରେ ତାକୁ ଯଦି ଆଭରେଜ ଆପଣ ଦେଖିବେ, ସେ ସ୍ପିଡ ସେ ବାହାରିବ ମ୍ୟାକ୍ସିମମ୍ 3ରୁ 5 କିଲୋମିଟର ବେଗରେ। ଆଉ ଫୋର୍ଥ ଜିନିଷ ମୁଁ କହିବି, ଯେହେତୁ ଆରବ ସାଗରରେ ଉତ୍ତର ପଶ୍ଚିମ ଦିଗରୁ ମରୁଭୂମି ବାୟୁ ପ୍ରବାହ ହୁଏ, ସେ ବାତ୍ୟାକୁ ଏତେ ମ୍ୟାଚ୍ୟୁର କରିଦିଏନି। ଆପଣ ଦେଖିବେ, ବଙ୍ଗୋପସାଗର ଯଦି 11 ଦିନ ବାତ୍ୟା ଗୋଟେ ଏକ୍ଜାମ୍ପଲ ନେବେ ଫନି, ସେ ପୁରା କାଟାଷ୍ଟ୍ରଫିକ ବାତ୍ୟା ହେଇଗଲା, extremely severe cyclonic storm upper end ରହିଲା। ଏ ବାତ୍ୟା ଯୋଉ ଆମର ଆରବ ସାଗରରେ ସେ ସୁଯୋଗଟା ପାଏନି। ତେଣୁ ନିଜର ଶକ୍ତି ନାହିଁ, ପାରିପାର୍ଶ୍ୱିକ ଅବସ୍ଥା ଗୋଟେ ଅବରୋଧକ ସୃଷ୍ଟି କରୁଛି। ତେଣୁ ଦେଖିବେ, ସେ ମେନଲି ଉତ୍ତର ଉତ୍ତର ଦିଗରେ ହିଁ ଗତି କରି ଚାଲିଲା ଯେପର୍ଯ୍ୟନ୍ତ ତାର ଷ୍ଟ୍ରେନ୍ଥ ଥିଲା। ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟା, ଅତ୍ୟନ୍ତ ଭୀଷଣ ବାତ୍ୟା। ତାପରେ ସିଏ ଦୁର୍ବଳ ହବାକୁ ଲାଗିଲା। ଯେତେବେଳେ ଦୁର୍ବଳ ହବାକୁ ଲାଗିଲା, ଆପଣ ଦେଖିବେ ସେ ସଡନଲି ଟର୍ନ ନେଇଗଲା ଗୁଜୁରାଟ ଆଡକୁ। ପାକିସ୍ତାନ ଆଡକୁ ଯିବାର ଥିଲା, ସେ ସଡନଲି ଟର୍ନ ନେଇଗଲା ଗୁଜୁରାଟ ଆଡକୁ, କାରଣ ଦୁର୍ବଳ ହେଇଗଲା। ତାକୁ ଯୋଉ ପାରିପାର୍ଶ୍ୱିକ ବାୟୁ, ଉତ୍ତର ପଶ୍ଚିମ ବାୟୁ, ଓମାନ ଆଡୁ ଯୋଉ ବାୟୁଟା ପ୍ରବାହିତ ହଉଛି, ତାକୁ ପୁଶ କରିଦେଲା ଗୁଜୁରାଟ ଆଡକୁ। ତେଣୁ ଏଇ ସବୁ ମୋଟାମୋଟି ପ୍ରବାହରେ, ମାନେ ଇଫେକ୍ଟରେ ସେ ନିଜର ଲାଇଫ ସାଇକେଲ ମେଣ୍ଟେନ କରି ରହିଲା। କିନ୍ତୁ ଗୋଟେ ଜିନିଷ ଜଣା ପଡୁଛି, ଏତେ ବିପରୀତ ପରିସ୍ଥିତି ଥାଇ ମଧ୍ୟ ଗୋଟେ ଅତି ଭୀଷଣ ବାତ୍ୟାରେ ଲ୍ୟାଣ୍ଡଫଲ କରିବା, ସେଇଟା ବି ଗୋଟେ ୟୁନିକ୍ ଜିନିଷ। ଏଇ ଜିନିଷ ଏଇ ସିଷ୍ଟମ ଜଣା ପଡିଲା। ଆହୁରି ଦୁର୍ବଳ ହବାର ଥିଲା, କିନ୍ତୁ ସେ ନିଜକୁ ସଂଗଠିତ କରିକି ରଖିପାରିଲା ଏତେ ବିପରୀତ ପରିସ୍ଥିତିରେ ଉତ୍ତର ଆରବ ସାଗରରେ। ତେଣୁ ଏଇ ସବୁ କାରଣ ରହିଲା ତାର ବହୁତ।
ଏବଂ 2019 ମସିହାରେ କ୍ୟାର ଯେତେବେଳେ ସାମ୍ନାକୁ ଆସିଥିଲା, 9 ଘଣ୍ଟା 9 ଦିନ 15 ଘଣ୍ଟା ରହିଥିଲା ବାତ୍ୟା ରୂପେ ଏବଂ ତା ରେକର୍ଡ କାଟିଛି ଏଠି ବିପର୍ଯ୍ୟୟ 10 ଦିନ। କ୍ୟାର ସମୟରେ ଯେଉଁ ଫ୍ୟାକ୍ଟର, ଯେଉଁ କାରକ ଗୁଡ଼ିକ ସାମ୍ନାକୁ ଆସିଥିଲା, ଏଠି ସେଇ ଫ୍ୟାକ୍ଟର, ସେଇ କାରକ ଯେଉଁ ଫଳରେ ବିପର୍ଯ୍ୟୟ ଲମ୍ବା ସମୟ ଧରି ରହିଲା?
ନାଇଁ, ସବୁ ସିଷ୍ଟମର ନିଜ ନିଜର ଗୋଟେ ପାରିପାର୍ଶ୍ୱିକ ଅବସ୍ଥା ଥାଏ। ସେଇଟାକୁ ଗୋଟେ ସିଷ୍ଟମ ସହିତ ଆଉ ଗୋଟେ ସିଷ୍ଟମ ଡାଇରେକ୍ଟଲି ଏମିତି କମ୍ପେୟାର କରିହବନି। କିନ୍ତୁ ଗୋଟେ ଜିନିଷ ଜଣା ପଡୁଛି ଏଇ ଯୋଉ ସିଷ୍ଟମ ବିପର୍ଯ୍ୟୟରୁ, ମାନେ ତାର ପାରିପାର୍ଶ୍ୱିକ ଅବସ୍ଥା ତାର ବହୁତ ବିପରୀତ ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ଗୋଟେ ଜିନିଷ, ଯୋଉ କାର ବାତ୍ୟା ଥିଲା ସିଏ ପୋଷ୍ଟ ମନସୁନ ବାତ୍ୟା ଥିଲା। ମତେ ଲାଗୁଛି 2019 ଆଡେ ଅକ୍ଟୋବର ମାସରେ ସୃଷ୍ଟି ହେଇଥିଲା। ତେଣୁ ସେ ଗୋଟେ ପୋଷ୍ଟ ମନସୁନ ବାତ୍ୟା ଥିଲା, ଇଏ ଗୋଟେ ପ୍ରି ମନସୁନ ବାତ୍ୟା। ନିଜର ତାଙ୍କର ଯୋଉ ପାରିପାର୍ଶ୍ୱିକ ଅବସ୍ଥା ବହୁତ ଡିଫରେଣ୍ଟ ଥାଏ ପୋଷ୍ଟ ମନସୁନ ଆଉ ପ୍ରି ମନସୁନ ବାତ୍ୟାର। ତେଣୁ ତାକୁ ଡାଇରେକ୍ଟଲି କମ୍ପେୟାର କରିହବନି, କିନ୍ତୁ ଇନ ଜେନେରାଲ ଆପଣ କହିବେ ଯେ ବାତ୍ୟାର ଯୋଉ ଲଞ୍ଜିଭିଟି ବଢିବା ପାଇଁ କି କିଛିଟା ଆମର ସମୁଦ୍ରର ତ ତାପମାତ୍ରା 30ରୁ 32, ସ୍ଥାନେ ସ୍ଥାନେ 33 ରହିଥିଲା କେନ୍ଦ୍ରୀୟ ଆରବ ସାଗରରେ, କିନ୍ତୁ ବାୟୁମଣ୍ଡଳର ବି କିଛିଟା ଫ୍ୟାକ୍ଟର ତାକୁ ହେଲ୍ପ କରିଥାଇପାରେ। ଯେମିତିକି ପ୍ରବଳ ମାତ୍ରାରେ ଯୋଉ ମନସୁନ ବାୟୁ ପ୍ରବାହିତ ହଉଥିଲା, ତାକୁ ନିଜକୁ କାଇଣ୍ଡ ଅଫ ଫୁଏଲ ଯୋଗାଉଥିଲା, ସେଇଥିରେ ସେ ଯେତେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେଲେ ମଧ୍ୟ ସମହାଉ ନିଜକୁ ସଂଗଠିତ କରିକି ରଖିପାରିଲା।
ଆଚ୍ଛା, କେଉଁ ସମୟରେ ବାତ୍ୟାର ଲାଇଫ ସ୍ପାନ୍ ଅଧିକ ରହିଥାଏ, ପ୍ରି ମନସୁନ୍ ନା ପୋଷ୍ଟ ମନସୁନ୍?
ନାଇଁ, ସେମିତି କିଛି କହିହବନି। ଆପଣ ଦେଖିବେ ଗୋଟେ ଗୋଟେ ସୁପର ଟାଇଫୁନ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୁଏ, 15 ଦିନ ତାକୁ ଚାଲିବ। ଆର ବର୍ଷ ଗୋଟେ ହିନାମୋର ଗୋଟେ ଥିଲା, ଆଉ ଗୋଟେ ଷ୍ଟର୍ମ ବି ଥିଲା, ସେମାନେ 10-12 ଦିନ ରହନ୍ତି। କାରଣ ତାଙ୍କର ଯୋଉ ଭୌଗୋଳିକ ପରିସ୍ଥିତି ଥାଏ, ସେ ଭୌଗୋଳିକ ପରିସ୍ଥିତିରେ ସ୍ଥଳଭାଗ ନଥାଏ, ଆଉ ସେ ଗୋଟେ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶରେ ସୃଷ୍ଟି ହୁଅନ୍ତି ଆଉ ବହୁତ ଦିନ ପର୍ଯ୍ୟନ୍ତ ଲଞ୍ଜିଭିଟି ହୁଅନ୍ତି। କିନ୍ତୁ ଆମର ନର୍ଥ ଇଣ୍ଡିଆନ ଓସେନ, ଯୋଉ ଉତ୍ତର ଭାରତ ମହାସାଗର ଅଛି, ଯୋଉଟା ବଙ୍ଗୋପସାଗର, ଆରବ ସାଗର, ବଙ୍ଗୋପସାଗରରେ ରେଷ୍ଟ୍ରିକ୍ଟେଡ ଏରିଆ ଅଛି, କାରଣ 18 ନର୍ଥ ଚାଲିଗଲା ପରେ ସ୍ଥଳଭାଗ ଆସିଯାଏ। ତେଣୁ ବେଶୀ ସମୟ ବାତ୍ୟା ଗୁଡା ନିଜର ଲାଇଫ ଷ୍ଟାଇଲ ମେଣ୍ଟେନ କରି ରଖିପାରନ୍ତିନି। ମୋଷ୍ଟଲି ମତେ ଯୋଉ ଲାଷ୍ଟ ଆମର ବୋଧେ ଆସିଥିଲା ଫନି ବାତ୍ୟା, ତା ଦେହରେ 11 ଦିନ ସିଏ ବହୁତ ତଳ ଅଞ୍ଚଳରୁ ଆସିଥିଲା। ମୋ ଶ୍ରୀଲଙ୍କା କି ଦକ୍ଷିଣ ଭାରତ ମହାସାଗର ସିଏ ଆସୁ ଓଡ଼ିଶା କୋଷ୍ଟ ଆସୁ ଆସୁ 11 ଦିନ ତାକୁ ଲାଗିଥିଲା। ଅଦରୱାଇଜ ଆମର ମେନଲି କେନ୍ଦ୍ରୀୟ ବଙ୍ଗୋପସାଗର ନହେଲେ ଆଣ୍ଡାମାନ ସାଗର, ସେଇ ଅଞ୍ଚଳ ବାତ୍ୟା ସୃଷ୍ଟି ହୁଏ ଆଉ ସିଏ ମ୍ୟାଚିଓର କରିଯାଏ, ମାକ୍ସିମମ୍ 7-8 ଦିନ ଭିତରେ ଲ୍ୟାଣ୍ଡଫଲ ହେଇଯାଏ। କିନ୍ତୁ ଆରବ ସାଗରରେ ଯେହେତୁ ରିକର୍ଭ ହୁଏ ଆଉ ଟିକେ ସଂଘର୍ଷ ହୁଏ, ଦୁର୍ବଳ ମାନେ ଅନୁକୂଳ ପରିବେଶ ବିପରୀତ ପରିବେଶ, ସେଥି ଯୋଗୁଁ ଟିକେ ବାତ୍ୟାର ଲଞ୍ଜିଭିଟି ବଢିଯାଏ।
ଏବଂ ଇଏ ସି ସର୍ଫେସ୍ ଟେମ୍ପରେଚର କୋଉଠି ନା କୋଉଠି ଟିକେ ସାଇକ୍ଲୋନକୁ ହେଲ୍ପ କଲା କି ବିପର୍ଯ୍ୟୟକୁ ଅଧିକ ସମୟ ତିଷ୍ଠିବା ପାଇଁ?
ଦିଟା ଜିନିଷ ମୁଁ କହିବି ତାକୁ ବାତ୍ୟାକୁ ସଂଗଠିତ କରି ରଖିବାରେ ହେଲ୍ପ କଲା। ଗୋଟେ ତ ହେଲା ଆପଣ ଯାହା କହିଲେ ସି ସର୍ଫେସ୍ ଟେମ୍ପରେଚର, କେନ୍ଦ୍ରୀୟ ଆରବ ସାଗରରେ ଯୋଉ ତାପମାତ୍ରା 32 ଡିଗ୍ରୀ, 30ରୁ 32 ଡିଗ୍ରୀ ସେଣ୍ଟିଗ୍ରେଡ, ସ୍ଥାନେ ସ୍ଥାନେ 33 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ଦ୍ୱିତୀୟ ଜିନିଷ ଯୋଉଟା ରହିଲା, ମନସୁନ ବାୟୁକୁ ପ୍ରଚୁର ମାତ୍ରାରେ ନିଜ ଆଡକୁ ଟାଣିକି ରଖିବା ଆଉ ମନସୁନ ବାୟୁକୁ ପ୍ରବାହ କରିବା ନଦବା ସ୍ଥଳ ଭାଗକୁ, ସେଇଟା ଆଉ ଗୋଟେ କାରଣ ରହିଲା ତାକୁ ଫୁଏଲ ଯୋଗେଇକି ତାର ଲଞ୍ଜିଭିଟିକୁ ବଢିବା ପାଇଁ। ସେମିତି ବିପରୀତ ଫ୍ୟାକ୍ଟର ଯଦି ଦେଖିବେ, ଉତ୍ତର ପଶ୍ଚିମ ଦିଗରୁ ବହୁତ ମରୁଭୂମିର ବାୟୁର ପ୍ରବେଶ ହେଇଥିଲା, ତେଣୁ ସେଇଟା ବି ତାକୁ ଦୁର୍ବଳ କରିବାରେ ହେଲ୍ପ କଲା। ଆଉ ଗୋଟେ ଜିନିଷ ରହିଲା, ଯେହେତୁ ମନସୁନ ବାୟୁ ସକ୍ରିୟ ଅଛି, ବାୟୁମଣ୍ଡଳର ଉପର ଭାଗରେ ତଳ ଭାଗରେ ବାୟୁର ବ୍ୟତିକ୍ରମ ଦେଖାଯାଏ, ୱିଣ୍ଡ ସିୟର ଦେଖାଯାଏ, ସେଇଟା ବି ତାକୁ ବିପରୀତ ପରିସ୍ଥିତିର ସମ୍ମୁଖୀନ କରିଲା। ଦିଟା ବାଲାନ୍ସ ଫୋର୍ସରେ ସେ ନିଜକୁ ମେଣ୍ଟେନ କରି ଯଦିଓ ରଖିଲା, ମୁଁ କହିବି severe cyclonic storm, just very severe cyclonic storm ତା ଲ୍ୟାଣ୍ଡଫଲ ହେଇଛି, ଆଉ ସ୍ଥଳ ଭାଗରେ ଲ୍ୟାଣ୍ଡଫଲ ହେଲା ପରେ ବହୁତ ଶୀଘ୍ର ସେ ୱିକ୍ ହେଇଯାଉଛି। ତେଣୁ ନିଜକୁ ସଂଗଠିତ କରିବାରେ ସେ ସକ୍ସେସଫୁଲ ହେଲା ଆଉ ଲାର୍ଜେଷ୍ଟ ଯୋଉ ଲଙ୍ଗେଷ୍ଟ ରେକର୍ଡ ସୃଷ୍ଟି କରିବା ଭାରତ ଉତ୍ତର ଭାରତ ମହାସାଗରରେ ସେ କାର ରେକର୍ଡ ବ୍ରେକ୍ କରିଛି।
ବିଲକୁଲ, ଇଏ ଆରବ ସାଗରରେ ଗୋଟେ ନୂଆ ରେକର୍ଡ କୁହାଯାଇପାରେ ସାଇକ୍ଲୋନ ବିପର୍ଯ୍ୟୟ ଲମ୍ବା ସମୟ ଧରି, ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ତିଷ୍ଠିବା ଏବଂ ଅନେକ ଗୁଡ଼ିଏ ଫ୍ୟାକ୍ଟର ଏଠି ସହାୟକ ହେଉଛି। ସି ସର୍ଫେସ୍ ଟେମ୍ପରେଚର କଥା କୁହନ୍ତୁ କିମ୍ବା ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଛି ବୈଜ୍ଞାନିକ ଦୃଷ୍ଟିକୋଣରୁ ତାକୁ ନଜରକୁ ଦେଖିଲେ ଏଇସବୁ ଫ୍ୟାକ୍ଟର ସହାୟକ ହେଉଛି ବାତ୍ୟା ସାଇକ୍ଲୋନକୁ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠିବା ପାଇଁ ବିପର୍ଯ୍ୟୟକୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।